ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜି ପଞ୍ଚାୟତ ଭୋଟ ଗଣତିର ଦ୍ୱିତୀୟ ଦିନ। ତେବେ ବର୍ତ୍ତମାନର ଟ୍ରେଣ୍ଡିଂ ଅନୁସାରେ ବିଜେଡି 263, ବିଜେପି 14, କଂଗ୍ରେସ 14 ଓ ଅନ୍ୟ ଦଳ 4ରେ ଅଛି। ତେବେ ସବୁଠୁ ଆଗରେ ରହିଛି ବିଜେଡି। ଚତୁର୍ଥ ଦିନରେ ରୁଷିଆ ମିସାଇଲ ଓ ରକେଟ ଆକ୍ରମଣ କରିଛି। ୟୁକ୍ରେନର ଖାରକିଭରେ ଗ୍ୟାସ୍ ପାଇପଲାଇନ ଧ୍ୱଂସ। ସହର 4 କିଲୋମିଟର ଦୂରରୁ ରୁଷିଆର ସୈନିକମାନେ କରିଛନ୍ତି ଗୁଳିବର୍ଷଣ। ଭାରତରେ ଜୁନରେ ଆସିବ କରୋନାର ଚତୁର୍ଥ ଲହର। ସଂକ୍ରମଣର ଭୟାବହତାକୁ ନେଇ ଏକ୍ସପର୍ଟ ଦେଲେ ନୂଆ ଭବିଷ୍ୟବାଣୀ। ସୋମବାରଠାରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ଦଶମ ଦ୍ୱାଦଶ ପରୀକ୍ଷା ନେଇ ସମୀକ୍ଷା ଚାଲିଛି। ଏବଂ ରାଜ୍ୟରେ ଆଉ 8 ଜଣଙ୍କର ମୁଣ୍ଡ ନେଲା ମହାମାରୀ କରୋନା। ମୃତକଙ୍କ ସଂଖ୍ୟା 9064ରେ ପହଞ୍ଚିଲା। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସଏନ। ରହୁଛି, ନମସ୍କାର।